ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ନୋଟିସ୍ଟି ଆପଣଙ୍କର ESSE ମାନେ EMRS staff selection exam ତରଫରୁ ଆସିଛି, ଯେଉଁଥିରେ National Education Society for Tribal ଷ୍ଟୁଡେଣ୍ଟମାନଙ୍କ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଟିଚରର ଭ୍ୟାକେନ୍ସି ପାଖାପାଖି 7000+ ଭ୍ୟାକେନ୍ସି ଅଛି। ତେବେ ଚାଲନ୍ତୁ, ଏଇ ଭିଡ଼ିଓରେ ସେସବୁ ବିଷୟରେ ଡିସ୍କସନ୍ କରିନେବା। ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଥିରେ ପ୍ରିନ୍ସିପାଲ୍ ପାଇଁ 225 ଗୋଟି ଭ୍ୟାକେନ୍ସି ଅଛି, PGTs ପାଇଁ 1460 ଗୋଟି ଭ୍ୟାକେନ୍ସି, TGTs ପାଇଁ 3962 ଗୋଟି ଭ୍ୟାକେନ୍ସି, ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ 550 ଗୋଟି ଭ୍ୟାକେନ୍ସି, ହଷ୍ଟେଲ ୱାର୍ଡ଼େନ୍ ପାଇଁ 635 ଗୋଟି ଭ୍ୟାକେନ୍ସି, ଆକାଉଣ୍ଟାଣ୍ଟ ପାଇଁ 61 ଗୋଟି ଭ୍ୟାକେନ୍ସି, ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ 228 ଗୋଟି ଭ୍ୟାକେନ୍ସି, ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ 146 ଗୋଟି ଭ୍ୟାକେନ୍ସି ଓ ଏମିତି ଆପଣଙ୍କର ଟୋଟାଲ୍ 7267 ଗୋଟି ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁ PGT teacher ପାଇଁ ରହିଛି, ଇଂଲିଶ ପାଇଁ 112ଟି ଭ୍ୟାକେନ୍ସି, ହିନ୍ଦୀ ପାଇଁ 81ଟି ଭ୍ୟାକେନ୍ସି, ମ୍ୟାଥ୍ ପାଇଁ 134ଟି ଭ୍ୟାକେନ୍ସି, କେମିଷ୍ଟ୍ରି ପାଇଁ 169ଟି ଭ୍ୟାକେନ୍ସି, ଫିଜିକ୍ସ ପାଇଁ ଆପଣଙ୍କର 198ଟି ଭ୍ୟାକେନ୍ସି, ବାୟୋଲୋଜି ପାଇଁ 99ଟି ଭ୍ୟାକେନ୍ସି, ହିଷ୍ଟ୍ରି ପାଇଁ 140ଟି ଭ୍ୟାକେନ୍ସି, ଜୋଗ୍ରାଫି ପାଇଁ 98ଟି ଭ୍ୟାକେନ୍ସି, କମର୍ସ ପାଇଁ 120ଟି ଭ୍ୟାକେନ୍ସି, ଇକୋନୋମିକ୍ସ ପାଇଁ 155ଟି ଭ୍ୟାକେନ୍ସି, କମ୍ପ୍ୟୁଟର ସାଇନ୍ସ ପାଇଁ 154ଟି ଭ୍ୟାକେନ୍ସି। ଏମିତି ଆପଣଙ୍କର PGTରେ 1460 ଗୋଟି ଭ୍ୟାକେନ୍ସି ଆସିଛି। ଠିକ୍ ସେମିତି TGT teacher ପାଇଁ ହିନ୍ଦୀରେ 424 ଗୋଟି ଭ୍ୟାକେନ୍ସି, ଇଂଲିଶରେ 395 ଗୋଟି ଭ୍ୟାକେନ୍ସି, ମ୍ୟାଥ୍ସରେ 381ଟି ଭ୍ୟାକେନ୍ସି, ସୋସିଆଲ ଷ୍ଟଡ଼ିଜ୍ରେ 392ଟି ଭ୍ୟାକେନ୍ସି, ସାଇନ୍ସରେ 408ଟି ଭ୍ୟାକେନ୍ସି, କମ୍ପ୍ୟୁଟର ସାଇନ୍ସରେ 550ଟି ଭ୍ୟାକେନ୍ସି। ଏମିତି ଆପଣଙ୍କର 2550ଟି ଭ୍ୟାକେନ୍ସି ରହିଛି। ତାପରେ ଲାଙ୍ଗୁଏଜ୍ ଟିଚର ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି, ଯେଉଁମାନେ ଆସାମୀ ପଢ଼ିଦେବେ 8ଟି, ବୋଡ଼ୋ ପାଇଁ 2ଟି, ବେଙ୍ଗଲୀ ପାଇଁ 8ଟି, ଗାରୋ ପାଇଁ 1ଟି, ଗୁଜୁରାତି ପାଇଁ 2ଟି, କାନାଡ଼ା ପାଇଁ 6ଟି, ଖାସି ପାଇଁ 3ଟି, ମାଲାୟାଲମ ପାଇଁ 2ଟି, ମଣିପୁରୀ ପାଇଁ 11ଟି, ମିଜୋ ପାଇଁ 6ଟି, ଓଡ଼ିଆ ପାଇଁ 57ଟି, ସାନ୍ତାଳୀ ପାଇଁ 71ଟି, ତେଲୁଗୁ ପାଇଁ 44ଟି, ଉର୍ଦ୍ଦୁ ପାଇଁ 2ଟି, ଏମିତି 223 ଗୋଟି ଭ୍ୟାକେନ୍ସି ରହିଛି। ତାପରେ ସେହି TGTରେ ଆପଣଙ୍କର ମ୍ୟୁଜିକ୍ ଟିଚର ପାଇଁ 314ଟି, ଆର୍ଟ ଟିଚର ପାଇଁ 279ଟି, PET mail ପାଇଁ 173ଟି, PET female ପାଇଁ 299ଟି, ଲାଇବ୍ରେରିଆନ୍ ପାଇଁ 124ଟି, ଏମିତି ଆପଣଙ୍କର ଭ୍ୟାକେନ୍ସି ରହିଛି 1189। ଯେଉଁଟାକି ଆପଣଙ୍କୁ ମୁଁ କହିଲି, TGTରେ 3962 ଗୋଟି ଭ୍ୟାକେନ୍ସି ରହିଛି। ଏମିତି ଆପଣଙ୍କର ଫିଲ୍ଅପ୍ ହେବ। ନେକ୍ସଟ ଦେଖିବା ନନ୍ ଟିଚିଂ ପୋଷ୍ଟ ସବୁ କ'ଣ ରହିଛି। ହଷ୍ଟେଲ ୱାର୍ଡ଼େନ୍ ପାଇଁ 346 ଗୋଟି ଭ୍ୟାକେନ୍ସି ମେଲ୍ର, ହଷ୍ଟେଲ ୱାର୍ଡ଼େନ୍ ଫିମେଲ୍ ପାଇଁ 289 ଗୋଟି, ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ 550 ଗୋଟି, ଆକାଉଣ୍ଟାଣ୍ଟ ପାଇଁ 61 ଗୋଟି, ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ 228 ଗୋଟି, ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ 146 ଗୋଟି ଭ୍ୟାକେନ୍ସି ରହିଛି। ଏମିତି ଆପଣଙ୍କର 1620 ଗୋଟି ଭ୍ୟାକେନ୍ସି ଆପଣଙ୍କର ରହୁଛି ନନ୍ ଟିଚିଂ ଷ୍ଟାଫ୍ର। ଏବେ ଦେଖିନେବା ସାଲାରୀ ବିଷୟରେ। ପ୍ରିନ୍ସିପାଲ୍ ପାଇଁ ଆପଣଙ୍କର ଲେଭେଲ୍ 12 ଅନୁସାରେ 78,800 ଟଙ୍କାରୁ ନେଇକି 2,09,200 ଟଙ୍କା ପର୍ ମନ୍ଥ ସାଲାରୀ ମିଳିବ। ପୋଷ୍ଟ ଗ୍ରାଜୁଏଟ୍ ଟିଚର PGT ପାଇଁ ଆପଣଙ୍କୁ ଲେଭେଲ୍ 8 ଅନୁସାରେ 47,600 ଟଙ୍କାରୁ ନେଇକି 1,51,100 ଟଙ୍କା ପର୍ଯ୍ୟନ୍ତ ମିଳିବ। TGT ପାଇଁ ଆପଣଙ୍କୁ ଲେଭେଲ୍ 7 ଅନୁସାରେ 44,900 ଟଙ୍କାରୁ ନେଇକି 1,42,400 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପର୍ ମନ୍ଥ ସାଲାରୀ ମିଳିବ। ସେମିତି ଲାଇବ୍ରେରିଆନ୍ ପାଇଁ ଆପଣଙ୍କୁ 44,900 ଟଙ୍କାରୁ ନେଇକି 1,42,400 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳିବ। Art, music teacher, physical education teacher female male ପାଇଁ ଆପଣଙ୍କୁ 35,400 ଟଙ୍କାରୁ ନେଇକି 1,12,400 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କୁ 29,200 ଟଙ୍କାରୁ ନେଇକି 92,300 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପର୍ ମନ୍ଥ ସାଲାରୀ ମିଳିବ। ହଷ୍ଟେଲ ୱାର୍ଡ଼େନ୍ ପାଇଁ ଆପଣଙ୍କୁ 29,200 ଟଙ୍କାରୁ ନେଇକି 92,300 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପର୍ ମନ୍ଥ ସାଲାରୀ ମିଳିବ। ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କୁ 35,400 ଟଙ୍କାରୁ ନେଇକି 1,12,400 ଟଙ୍କା ପର୍ ମନ୍ଥ ସାଲାରୀ ଆପଣଙ୍କୁ ମିଳିବ। ଜିଏଏସ୍ ପାଇଁ ଆପଣଙ୍କୁ 19,900 ଟଙ୍କାରୁ ନେଇକି 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପର୍ ମନ୍ଥ ସାଲାରୀ ମିଳିବ। ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କୁ 18,000 ଟଙ୍କାରୁ ନେଇକି 56,900 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପର୍ ମନ୍ଥ ସାଲାରୀ ମିଳିବ। ଏଥିରେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ମୋଡ଼୍ ହେବ, ତାହା ଆପଣଙ୍କର ଟାୟାର 1, ଟାୟାର 2 ଅନୁସାରେ ଆପଣଙ୍କର ପରୀକ୍ଷା ହେବ। ପ୍ରିନ୍ସିପାଲ୍ ପାଇଁ ଟାୟାର 2 ପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଆପଣଙ୍କର ଏକ୍ଜାମିନେସନ୍ ଲାଙ୍ଗୁଏଜଟା ବାଇଲିଙ୍ଗୁଆଲ୍ ରହିବ, ହିନ୍ଦୀ ଓ ଇଂଲିଶରେ ଓ ଟିଜିଟି ପାଇଁ ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜ୍ ରହିବ। ଯେଉଁ ଆପଣଙ୍କର ପ୍ରିନ୍ସିପାଲ୍ ପାଇଁ ପ୍ରିଲିମ୍ସ ଏକ୍ଜାମ୍ ହେବ, ସେଥିରେ ଆପଣଙ୍କର ରିଜନିଂ ଓ ନ୍ୟୁମେରିକ୍ ଏବିଲିଟି ଆସିବ, 10ଟି କ୍ୱେଶ୍ଚନ୍କୁ 10 ମାର୍କ। ଜେନେରାଲ୍ ଆୱାରନେସ୍ ଆସିବ, 10ଟି କ୍ୱେଶ୍ଚନ୍କୁ 10 ମାର୍କ। ଏକାଡେମିକ୍ ଆଣ୍ଡ ରେସିଡେନ୍ସିଆଲ୍ ଆସ୍ପେକ୍ଟ ଆସିବ, 30ଟି କ୍ୱେଶ୍ଚନ୍କୁ 30 ମାର୍କ। ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଫାଇନାନ୍ସ ଉପରେ ଆସିବ, 30ଟି କ୍ୱେଶ୍ଚନ୍କୁ 30 ମାର୍କ। ଲାଙ୍ଗୁଏଜ୍ କମ୍ପିଟେନ୍ସି ଟେଷ୍ଟ ହେବ, 20ଟି କ୍ୱେଶ୍ଚନ୍କୁ 20 ମାର୍କ। ଏମିତି 100ଟି କ୍ୱେଶ୍ଚନ୍ ଆସିବ, 100 ମାର୍କର, 2 ଘଣ୍ଟା ଆପଣଙ୍କର ଏକ୍ଜାମିନେସନ୍ ରହିବ। ସେମିତି ଟାୟାର 2ରେ ଆପଣଙ୍କର ଏକାଡେମିକ୍ ଆଣ୍ଡ ରେସିଡେନ୍ସିଆଲ୍ ଆସ୍ପେକ୍ଟ ରହିବ ଓ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଫାଇନାନ୍ସ ଉପରେ ଆପଣଙ୍କର ଡିଟେଲ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି 40ଟି ଅବଜେକ୍ଟିଭ୍ କ୍ୱେଶ୍ଚନ୍, 15ଟି ଡେସ୍କ୍ରିପ୍ଟିଭ୍ କ୍ୱେଶ୍ଚନ୍, 40ଟି କ୍ୱେଶ୍ଚନ୍କୁ 40 ମାର୍କ ଓ 15ଟି ଡେସ୍କ୍ରିପ୍ଟିଭ୍ କ୍ୱେଶ୍ଚନ୍କୁ 60 ମାର୍କ ରହିବ। ଏଥିରେ ଆପଣଙ୍କର 3 ଘଣ୍ଟା ପରୀକ୍ଷା ହେବ। ନେକ୍ସଟ ଆପଣଙ୍କର ଟାୟାର 3ରେ ପ୍ରିନ୍ସିପାଲର ଇଣ୍ଟରଭ୍ୟୁ ରହିବ, ଯେଉଁଟାକି ଆପଣଙ୍କର 40 ମାର୍କ ରହିବ। ସେମିତି ଆପଣଙ୍କର ପିଜିଟିର ଯେଉଁ ପ୍ରିଲିମ୍ସ ଏକ୍ଜାମ୍ ରହିବ, ସେଥିରେ ଜେନେରାଲ ଆୱାରନେସ୍ 10ଟି କ୍ୱେଶ୍ଚନ୍କୁ 10 ମାର୍କ, ରିଜନିଂ ଏବିଲିଟି 15ଟି କ୍ୱେଶ୍ଚନ୍କୁ 15 ମାର୍କ, ଆଇସିଟି ଆପଣଙ୍କର ରହିବ 15ଟି କ୍ୱେଶ୍ଚନ୍କୁ 15 ମାର୍କ, ଟିଚିଂ ଆପ୍ଟିଟ୍ୟୁଡ଼୍ ରହିବ 30ଟି କ୍ୱେଶ୍ଚନ୍କୁ 30 ମାର୍କ, ଡୋମେନ୍ ନଲେଜ୍ ଭିତରେ experiential activity based on pedagogy and case study ଉପରେ ଆପଣଙ୍କର 20ଟି କ୍ୱେଶ୍ଚନ୍ ରହିବ ଓ NEP 2020 ଉପରେ 10ଟି କ୍ୱେଶ୍ଚନ୍ ରହିବ, ଯେଉଁଟାକି 30ଟି କ୍ୱେଶ୍ଚନ୍କୁ 30 ମାର୍କ ଆପଣଙ୍କର ରହିବ। ତା ସହିତ ଆପଣଙ୍କର ଲାଙ୍ଗୁଏଜ୍ କମ୍ପିଟେନ୍ସି ଟେଷ୍ଟ ହେବ, ଯେଉଁଟାକି ଇଂଲିଶ ଓ ହିନ୍ଦୀ 10 10 ମାର୍କର ପ୍ରଶ୍ନ ଆସିବ, 20ଟି କ୍ୱେଶ୍ଚନ୍କୁ 20 ମାର୍କ ଆପଣଙ୍କର ରହିବ। ଟୋଟାଲ୍ ଟାଇମ୍ ଆପଣଙ୍କର 2 ଘଣ୍ଟା 30 ମିନିଟ୍ ରହିବ। ସେମିତି ଟାୟାର 2ରେ ପିଜିଟିର ସବଜେକ୍ଟିଭ୍ ସ୍ପେସିଫିକ୍ ସିଲାବସ୍ ଉପରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଯେଉଁଥିରେ କି 40ଟି ଅବଜେକ୍ଟିଭ୍ କ୍ୱେଶ୍ଚନ୍, 15ଟି ଡେସ୍କ୍ରିପ୍ଟିଭ୍ କ୍ୱେଶ୍ଚନ୍, 40ଟି ଅବଜେକ୍ଟିଭ୍ କ୍ୱେଶ୍ଚନ୍କୁ 40 ମାର୍କ, 15ଟି ଡେସ୍କ୍ରିପ୍ଟିଭ୍ କ୍ୱେଶ୍ଚନ୍କୁ 60 ମାର୍କ ରହିବ। 3 ଘଣ୍ଟା ଆପଣଙ୍କର ପରୀକ୍ଷା ହେବ। ନେକ୍ସଟ ଆପଣଙ୍କର ଟିଜିଟି। ଟିଜିଟିରେ ଆପଣଙ୍କର ଜେନେରାଲ ଆୱାରନେସ୍ 10ଟି କ୍ୱେଶ୍ଚନ୍କୁ 10 ମାର୍କ, ରିଜନିଂ ଏବିଲିଟି ଆପଣଙ୍କର 15ଟି କ୍ୱେଶ୍ଚନ୍କୁ 15 ମାର୍କ, ଆଇସିଟି ଆପଣଙ୍କର 15ଟି କ୍ୱେଶ୍ଚନ୍କୁ 15 ମାର୍କ, ଟିଚିଂ ଆପ୍ଟିଟ୍ୟୁଡ଼୍ ଆପଣଙ୍କର 30ଟି କ୍ୱେଶ୍ଚନ୍କୁ 30 ମାର୍କ। ସିମିଲାରଲି ଆପଣଙ୍କର ଡୋମେନ୍ ନଲେଜ୍ ଭିତରେ experiential activity based pedagogy and case study ଉପରେ ଆପଣଙ୍କର 20 ମାର୍କ ପ୍ରଶ୍ନ ଆସିବ ଓ NEP 2020 ଉପରେ ଆପଣଙ୍କର 10 ମାର୍କ କ୍ୱେଶ୍ଚନ୍ ଆସିବ। ଏମିତି ଆପଣଙ୍କର 30ଟି କ୍ୱେଶ୍ଚନ୍କୁ 30 ମାର୍କ ରହିବ। ଟୋଟାଲ୍ ଆପଣଙ୍କର 100 ମାର୍କ। ତା ବାହାରେ ଆପଣଙ୍କର ଲାଙ୍ଗୁଏଜ୍ କମ୍ପିଟେନ୍ସି ଟେଷ୍ଟ ହେବ, ଯେଉଁଟାକି ଆପଣଙ୍କର ଇଂଲିଶ, ହିନ୍ଦୀ ଓ ରିଜନାଲ୍ ଲାଙ୍ଗୁଏଜ୍ ରହିବ, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ଲାଙ୍ଗୁଏଜରେ 10 10 ମାର୍କର ପରୀକ୍ଷା ହେବ। 30ଟି କ୍ୱେଶ୍ଚନ୍କୁ 30 ମାର୍କ, ଆପଣଙ୍କର 130 ମାର୍କର ପରୀକ୍ଷା ହେଲା। ଏଥିରେ ଆପଣଙ୍କ ଟୋଟାଲ୍ ଟାଇମ୍ ରହିବ 2 ଘଣ୍ଟା 30 ମିନିଟ୍। ସିମିଲାରଲି ଆପଣଙ୍କର ଟାୟାର 2 ପରୀକ୍ଷା ହେବ, ଯେଉଁଟାକି ଆପଣଙ୍କର ପିଜିଟିରେ ଆପଣମାନେ ଦେଖିଥିଲେ 40ଟି ଅବଜେକ୍ଟିଭ୍ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ସବଜେକ୍ଟ ସ୍ପେସିଫିକ୍ ରହିବ ଓ 15ଟି ଡେସ୍କ୍ରିପ୍ଟିଭ୍ କ୍ୱେଶ୍ଚନ୍ ରହିବ। 40ଟି ଅବଜେକ୍ଟିଭ୍ କ୍ୱେଶ୍ଚନ୍କୁ 40 ମାର୍କ, 15ଟି ଡେସ୍କ୍ରିପ୍ଟିଭ୍ କ୍ୱେଶ୍ଚନ୍କୁ 60 ମାର୍କ ରହିବ। ଏମିତି ଆପଣଙ୍କ ଟୋଟାଲ୍ 55ଟି କ୍ୱେଶ୍ଚନ୍କୁ 100 ମାର୍କର ପରୀକ୍ଷା 3 ଘଣ୍ଟା ଭିତରେ ହେବ। ସିମିଲାରଲି ଆପଣଙ୍କର hostel warden male and female ପାଇଁ ଯେଉଁ ପରୀକ୍ଷା ହେବ, ସବୁ ସବଜେକ୍ଟ ସିମିଲାର ରହିବ। କେବଳ ଏଥିରେ ଡୋମେନ୍ ନଲେଜର ଏକ୍ଜାମିନେସନ୍ ହେବ ନାହିଁ। 100 ମାର୍କର ଏକ୍ଜାମ୍ ହେବ, 100ଟି କ୍ୱେଶ୍ଚନ୍କୁ 100 ମାର୍କ, 2 ଘଣ୍ଟା ପରୀକ୍ଷା ହେବ। ସେମିତି ଟାୟାର 2 ବି ସିମିଲାର ରହିବ, 3 ଘଣ୍ଟା ପରୀକ୍ଷା ହେବ, 55ଟି କ୍ୱେଶ୍ଚନ୍କୁ 100 ମାର୍କ ପରୀକ୍ଷା ହେବ। ସେମିତି ଆକାଉଣ୍ଟାଣ୍ଟ ପାଇଁ ଯେଉଁ ପରୀକ୍ଷା ହେବ, ସେମ୍ ଟୁ ସେମ୍ ସିଲାବସ୍ ଅଛି। 100ଟି କ୍ୱେଶ୍ଚନ୍କୁ 100 ମାର୍କ, 2 ଘଣ୍ଟା ପରୀକ୍ଷା। ଟାୟାର 2ରେ ସିମିଲାର 55ଟି କ୍ୱେଶ୍ଚନ୍କୁ 100 ମାର୍କ, 3 ଘଣ୍ଟା ପରୀକ୍ଷା।
ବାକି ଷ୍ଟାଫ୍ ନର୍ସ ହେଲା, ଏସବୁଥିର ଏକ୍ଜାମ୍ ସେମ୍ ହେବ। ହେଲା, ମୁଁ ଏହାକୁ ଆଉ ରିପିଟ୍ କରୁନି। ଆପଣମାନେ PDFଟିକୁ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିକି ଦେଖିପାରିବେ। ଏବେ ଦେଖିନେବା ଆପ୍ଲିକେସନ୍ ଫି ବିଷୟରେ। ଫ୍ରେଣ୍ଡସ୍, ଏଥିରେ ଫିମେଲ୍ କ୍ୟାଣ୍ଡିଡେଟ୍, ST, SC ଓ PWD ମାନଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଲାଗିବ ନାହିଁ। କେବଳ ପ୍ରୋସେସିଂ ଫି ଲାଗିବ 500 ଟଙ୍କା। ଯେଉଁମାନେ ଅଦର କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, OBC ଓ ଅଦର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 2000 ଟଙ୍କା ପ୍ରିନ୍ସିପାଲ୍ ପାଇଁ ଲାଗିବ application fee, plus processing fee 500 ଟଙ୍କା, ଏମିତି ଆପଣଙ୍କର 2500 ଟଙ୍କା ଲାଗିବ। PGT ଓ TGT ପାଇଁ 1500 ଟଙ୍କା ଆପ୍ଲିକେସନ୍ ଫି ଲାଗିବ, ତା ସହିତ ପ୍ରୋସେସିଂ ଫି ଲାଗିବ 500 ଟଙ୍କା, ମାନେ 2000 ଟଙ୍କା। ନନ୍ ଟିଚିଂ ଷ୍ଟାଫ୍ ପାଇଁ 1000 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ପ୍ଲସ୍ 500 ଟଙ୍କା ଆପଣଙ୍କର ପ୍ରୋସେସିଂ ଫି ଲାଗିବ। ଟୋଟାଲ୍ ଆପଣଙ୍କର 1500 ଟଙ୍କା ଲାଗିବ। ସୋ ଫ୍ରେଣ୍ଡ, ଏହା ଥିଲା ଏକ ଜବ୍ ରିଲେଟେଡ଼୍ ଇନଫର୍ମେସନ୍। ଇନଫର୍ମେସନ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍, ସେୟାର କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। Stay connect.